କୁଆଡ଼େ ଗଲେ ପେଟ୍ରୋଲ ପମ୍ପ ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ? ପାଇକମାଳରେ ଜିଏସ୍ଟି ରେଡ୍ ପରେ ମିଳୁନି ପତ୍ତା। ରାୟପୁର ପଳାଇଥିବା ସୂଚନା। ଆଇନକୁ ସାମ୍ନା କରିବାକୁ କାହିଁକି କରୁଛନ୍ତି ଭୟ? ହିଂସା ଭିଆଇବା ପରେ ଗିରଫ ହେବେ କି ବିଜେପି ବିଧାୟିକା କୁସୁମ ଟେଟେ? 2 ଦିନ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସାମ୍ନାକୁ ଆସିଲା ଗୁଣ୍ଡାଗିରିର ଅସଲ ଚିତ୍ର। ହାତରେ ଆଉ ମାତ୍ର ଅଳ୍ପ ସମୟ। ପଦମପୁରରେ ଭୋଟରଙ୍କୁ ମନେଇବାରେ ଲାଗିଛନ୍ତି ରାଜନୈତିକ ଦଳ। ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର। ଗାଁଠୁ ସହର ସବୁଠି ବିଜେଡି କରୁଛି ବିରାଟ ସମାବେଶ। ବର୍ଷା ସିଂ ବରିହାଙ୍କୁ ଜନତାଙ୍କର ଅକୁଣ୍ଠ ସମର୍ଥନ। ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ଏବଂ କଂଗ୍ରେସ। ସୁରୁଖୁରୁରେ ଚାଲିଛି ବିଧାନସଭା ଅଧିବେଶନ। ବିଦ୍ୟାଳୟ ଭିତ୍ତିଭୂମି ଏବଂ ଶିକ୍ଷକ ନିଯୁକ୍ତିକୁ ନେଇ ପ୍ରଶ୍ନକାଳରେ ଆଲୋଚନା। ପୂରଣ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲିଥିବା ପଦବୀ। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଆଜିଠୁ ଶିଳ୍ପ ମହାକୁମ୍ଭ। ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ଶିଳ୍ପ ମହାରଥୀ ମିତ୍ତଲ, ବିର୍ଲା, ଆଦାନୀ। ସାମିଲ ହେବେ ଚୀନ, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶର ପ୍ରତିନିଧି। ନୂଆ କ୍ଷେତ୍ରରେ ବୃହତ୍ ନିବେଶ ପାଇଁ ଲକ୍ଷ୍ୟ। ପୋଲିସର କଡ଼ା ସୁରକ୍ଷା। ଉତ୍ତରପ୍ରଦେଶ ବାହରିଚରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଟ୍ରକ୍ ଧକ୍କାରେ 6 ମୃତ, 15ରୁ ଉର୍ଦ୍ଧ୍ୱ ଆହତ, ହସ୍ପିଟାଲରେ ଭର୍ତ୍ତି। ଜୟପୁରରୁ ଲକ୍ଷ୍ନୌ ଆସୁଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ରଙ୍ଗ ସାଇଡ୍ରେ ଆସି ବସ୍କୁ ଟ୍ରକ୍ ଧକ୍କା ଦେଇଥିବା ସନ୍ଦେହ। ଏଲଜିବିଟିକ୍ୟୁ ସମାଜ ପାଇଁ ଖୁସି ଖବର। ଆଇନ ସମ୍ମତ ହେଲା ସମଲିଙ୍ଗୀ ବିବାହ। ଆମେରିକା ସିନେଟରେ ଐତିହାସିକ ବିଲ୍ ପାସ୍। ସପକ୍ଷରେ ଭୋଟ ଦେଲେ 61 ସଦସ୍ୟ। ଖୁସି ଜାହିର କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆପ୍ରୁଭାଲ ପରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ଗଲା ବିଲ୍।